ଏଇଠି ମରିବୁ, ଆମେ ଯିବୁ, ଏଇଠି ମରିବୁ। କାଲିଠୁ ଆସିକି ଯୋଉ ବାପ ପଡିଛୁ ଆମେ ମୂର୍ଖ ଲୋକ। କାଲିଠୁ ଯୋଉ ଆସିକି ପଡିଛୁ ପୁଅଙ୍କୁ ମାରେ ବନ୍ଦିକି ବୁଢ଼ୀ ମରୁ କେମିତି ରହିବୁ? ରଖ, ଆମେ ଯୋଉ ଆଇଛୁ ବୁଢ଼ୀ ମା ମାଉସୀ ସବୁ ଆମକୁ ରଖ। ଆମେ କ'ଣ ଭାତ ଖାଇବାକୁ ଆଇଛୁ ଗା? ଆମେ ହବିଷ କରିବାକୁ ଆଇଛୁ।
ପ୍ରତିବର୍ଷ ଭଳି ଆମର ତିନୋଟି ସ୍ଥାନରେ ହବିଷାଳୀ ମାଆମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ ମାଧ୍ୟମରେ 3602 ଆପ୍ଲିକେସନ୍ ଆସିଥିଲା। ଆମେ ସେଥିରୁ ସ୍କ୍ରିନିଂ କରିକି 2500 ଆପ୍ଲିକେସନକୁ ମେସେଜ ଦେଇଛୁ। ହବିଷାଳୀ ମାଆମାନେ ଆସୁଛନ୍ତି। ତିନୋଟି ସ୍ଥାନରେ ବ୍ୟବସ୍ଥା କରାହେଇଛି, ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର ଫାଉଣ୍ଡେସନ, ତା ସହିତ ଆମର ହେଇଛି ମୋଚିସାହି କଲ୍ୟାଣ ମଣ୍ଡପ। ସମସ୍ତ ପ୍ରକାର ସୁବିଧା କରାହେଇଛି। ସେମାନଙ୍କର ରହିବା ପାଇଁ ତ ବ୍ୟବସ୍ଥା ହେଇଛି, ତା ସହିତ ସେମାନଙ୍କର ଅବଢ଼ା ପାଇଁ ପ୍ରତିଦିନ ଅବଢ଼ା ବାହାରିଲା ପରେ ଅବଢ଼ା ଗ୍ରହଣର ବ୍ୟବସ୍ଥା କରାହେଇଛି। ତା ସହିତ ତାଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି। ପ୍ରତିଦିନ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗାଡ଼ିର ବ୍ୟବସ୍ଥା କରାହେଇଛି। ଆମର ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ନେଇ ମନ୍ଦିରରେ ଦର୍ଶନ କରାଇବେ। ବ୍ୟବସ୍ଥାର ଗୋଟେ ସୀମା ଅଛି। ଆମେ ଯେଉଁ ତିନୋଟି ସ୍ଥାନ କରିଛୁ, ସେଥିରେ ଆମେ ସବୁଠାରୁ ଅଧିକ ଭାବରେ 2500 ମାଆମାନଙ୍କ ପାଇଁ ବ୍ୟବସ୍ଥା କରିପାରିବୁ, ସେଇ ଅନୁସାରେ କରିଛୁ। ତାଠାରୁ ଯଦି ବହୁତ ଅଧିକା ଆସିବେ, ତାହେଲେ ଆମେ ତାଙ୍କର ରହିବା ପାଇଁ ସେଇମାନେ ହିଁ ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା କରିବେ ବା ଫାଇଟିଂ ଲାଗିବେ। ତେଣୁ ଆମେ ଯେଉଁମାନଙ୍କୁ ଗ୍ରହଣ କରିଛୁ, ଯେଉଁମାନଙ୍କ ଆପ୍ଲିକେସନ୍ ଗ୍ରହଣ କରି ତାଙ୍କୁ ମେସେଜ ଦେଇଛୁ, ସେଇମାନଙ୍କୁ ପ୍ରଥମେ ଆମେ ରଖିବୁ। କାରଣ ଯଦି ସମସ୍ତେ ଏକାବେଳକେ ଆସିବେ ବା ରହିବେ, ତାହେଲେ ସେତିକି ବ୍ୟବସ୍ଥା ଆମର ନାହିଁ, ସେତିକି ବ୍ୟବସ୍ଥା ଆମେ କରିପାରିବୁ ନାହିଁ। ଗୋଟିଏ ଅଧିକ ହେବ, ଗୋଟିଏ କମ୍ ହେବ, ସେମିତି କିଛି ବ୍ୟବସ୍ଥା କୁହାଯାଉ ନାହିଁ, କାରଣ କେତେ ଜଣ ହୁଏତ ଆସି ନପାରନ୍ତି। ତେଣୁ ବ୍ୟବସ୍ଥା ବର୍ତ୍ତମାନ ଆମର ଯାହା ଯେଉଁମାନଙ୍କୁ ମେସେଜ ଯାଇଛି, ସେଇମାନଙ୍କ ପାଇଁ ଆମର ପ୍ରଥମ ପ୍ରାଥମିକ ଦାୟିତ୍ୱ ହେଉଛି ଯେଉଁମାନଙ୍କୁ ଆମେ ଗ୍ରହଣ କରିଛୁ ସେଇମାନଙ୍କୁ ଆଗେ ଗ୍ରହଣ କରିବୁ, ତାପରେ ଦେଖିବୁ।
ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଅଫଲାଇନ୍ ମାଧ୍ୟମରେ ବାଧ୍ୟ ହେଲେ ସରକାର କିଛି ଆକ୍ସେପ୍ଟ କରିବା ପାଇଁ, ଯେହେତୁ ସେମାନେ
ଶୁଣନ୍ତୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ସେମାନେ ନିଜ ନିଜର ବ୍ୟବସ୍ଥା କରନ୍ତୁ। ଆମେ ଯେଉଁମାନଙ୍କୁ ମେସେଜ ଦେଇ ଡାକିଛୁ, ସେଇମାନଙ୍କୁ ଆଗେ ମୁଁ ବ୍ୟବସ୍ଥା କରିବୁ, ତାପରେ ଅନ୍ୟମାନଙ୍କ କଥା ଦେଖାଯିବ।